ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି ଆପଣ କିପରି ରାସନ୍ କାର୍ଡ଼ର ନୂଆ ଲିଷ୍ଟକୁ ଦେଖିପାରିବେ ମୋବାଇଲ ସାହାଯ୍ୟରେ। ଆପଣଙ୍କ ପାଖରେ ଯେଉଁ ମୋବାଇଲ ଅଛି, ଆପଣ ସେଇ ମୋବାଇଲ ସାହାଯ୍ୟରେ କିପରି 2024ର ନୂଆ ରାସନ ଲିଷ୍ଟକୁ ଚେକ୍ କରିପାରିବେ। ଆପଣ ଯଦି ଆବେଦନ କରିଥିଲେ ଆପଣଙ୍କ ନାମ ସେଇ ଲିଷ୍ଟରେ ଆସିଛି କି ନାହିଁ, ଏହା ଆପଣ କିପରି ଚେକ୍ କରିବେ, ଏବେ ଆପଣମାନଙ୍କୁ କହିବି। ଏଇ ଯେଉଁ ନୂଆ ଲିଷ୍ଟଟି ଆସିଛି, ଏଇ ନୂଆ ଲିଷ୍ଟଟିକୁ ଆପଣମାନେ ମୋବାଇଲ ସାହାଯ୍ୟରେ ଚେକ୍ କରିବାର ପ୍ରୋସେସ୍ ଗୁଡ଼ିକ ଏବେ କହିବି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅପଡ଼େଟ୍ ସବୁ ଆଗକୁ ଜାଣିବା ପାଇଁ। ଏବେ ଚାଲନ୍ତୁ, ଆପଣମାନେ ଯେକୌଣସି ବ୍ରାଉଜର୍ ଓପନ୍ କରି ସେଠି ସର୍ଚ୍ଚ କରନ୍ତୁ PDS Odisha, PDS Odisha, PDS Odisha ଲେଖିକି ସର୍ଚ୍ଚ କରିଦେବେ। PDS Odisha ଲେଖିକି ସର୍ଚ୍ଚ କଲା ପରେ ଏଇ ୱେବସାଇଟ୍ଟି ପ୍ରଥମରେ ଆସିଯିବ। ଏଇ ୱେବସାଇଟ୍ଟିକୁ ଓପନ୍ କରିନେବେ। ଏଇ ୱେବସାଇଟ୍କୁ ଆସିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ବିଭିନ୍ନ ପ୍ରକାରର ସବୁ ଅପସନ୍ ଗୁଡ଼ିକ ଦେଖାଉଥିବ। ଆପଣମାନେ ଏଇ ପ୍ରଥମରେ ଯେଉଁ ଅପସନ୍ଟି ଅଛି, NFSA card and beneficiaries, ଏଇ ଅପସନ୍ଟି ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଡିଷ୍ଟ୍ରିକ୍ଟ, ବ୍ଲକ୍ ସିଲେକ୍ଟ କରିବାକୁ ଅପସନ୍ ଆସିବ। ଆପଣ ପ୍ରଥମରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଇଠି ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିଦେଲି। ଏହାପରେ ବ୍ଲକ୍ ଅପସନ୍ ରହିଛି, ଆପଣ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଏଠି FAPS select କରିବେ। FAPS କ'ଣ? ଆପଣ ଯାହାଙ୍କଠୁ ରାସନ ଆଣୁଛନ୍ତି ତାଙ୍କ ନାମ ଏଇଠି ସବୁ ଦେଖାଉଥିବ ଆପଣଙ୍କର। ଆପଣ ତାଙ୍କ ନାମ ସିଲେକ୍ଟ କରିବେ। ଆପଣଙ୍କର ଯେ ଡିଲର ଅଛନ୍ତି ତାଙ୍କରି ନାମ ଏଇଠି ସିଲେକ୍ଟ କରିବେ। ଏଇଠି ସମସ୍ତଙ୍କର ନାମ ରହିଛି। ଦେଖନ୍ତୁ, ଏଠି ଆପଣମାନେ ଆପଣଙ୍କର ଡିଲର କିଏ ତାଙ୍କ ନାମ ଏଇଠି ଖୋଜିବେ। ମୁଁ ଏବେ ଆମ ଡିଲରଙ୍କ ନାମ ଖୋଜୁଛି। ଦେଖନ୍ତୁ, ମୁଁ ଆମ ଡିଲରଙ୍କ ନାମ ପାଇଗଲି। ମୁଁ ଏବେ ଏଟାକୁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆମ ଡିଲରଙ୍କ ନାମ ଏଠି ସିଲେକ୍ଟ ହୋଇଗଲା। ଏଠି ସିଲେକ୍ଟ ହୋଇଗଲା। ଏହାପରେ ଏଠି ଆମେ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବା। ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ରିପୋର୍ଟଟି ଆସିଯିବ। ଏବେ ଦେଖନ୍ତୁ, ଲୋଡ଼ିଂ ହେଉଛି। ଏହାପରେ ରିପୋର୍ଟଟି ଆପଣଙ୍କ ସାମ୍ନାରେ ଆସିବ, ଆପଣ ଲିଷ୍ଟଟିକୁ ଦେଖିପାରିବେ। ଦେଖନ୍ତୁ, ଲୋଡ଼ିଂ ହେଲା ପରେ ଏଇଭଳି ଅପସନ୍ ଆସିଲା। ଦେଖନ୍ତୁ, ଏଠି ଲେଖା ହେଇଛି ଯାଜପୁର ବ୍ଲକ ଧର୍ମଶାଳା, ଏଇଭଳି ସବୁ ଅପସନ୍ ଆସିଲା। FAPS code ଏଠି ଲେଖା ହେଇଛି ଆଉ ନାମ ମଧ୍ୟ ଲେଖା ହେଇଛି। ସେ ନାମ ମଧ୍ୟ ଲେଖା ହେଇଛି ସାଇଡ଼୍ରେ, ଡିଲରଙ୍କ ନାମ। ଏଠି ଆପଣମାନେ ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଜଣଙ୍କ ନାମ ସର୍ଚ୍ଚ କରୁଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ରେବତୀ ଜେନା। ଏଇ ଯେଉଁ ନାଁଟା ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ରେବତୀ ଜେନା। ଏଇ ରେବତୀ ଜେନା ନାଁଟିକୁ ମୁଁ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ମୁଁ ଏବେ ରେବତୀ ଜେନା ସର୍ଚ୍ଚ କରୁଛି। ଦେଖନ୍ତୁ, ଏଠି ରେବତୀ ଜେନା ଲେଖିଲା ପରେ ଆପଣ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆପଣ ଯାହା ନାଁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି ସର୍ଚ୍ଚ କରିଦେବେ। ଏହାପରେ ଆପଣଙ୍କ ଆଗରେ ଏଠି ଆସିଯିବ। ଦେଖନ୍ତୁ, ଏଠି ରେବତୀ ଜେନା ସର୍ଚ୍ଚ କଲା ପରେ ତାଙ୍କର ନାମ ଏଠି ଆସିଯାଇଛି, ତାଙ୍କ ରାସନ୍ କାର୍ଡ଼ ନମ୍ବର ଆସିଯାଇଛି। ଦେଖନ୍ତୁ, ତାଙ୍କ ବାପାଙ୍କ ନାଁ ଲେଖା ହେଇଛି ଈଶ୍ୱର ସାଇଁ, ଏଇଭଳି ଲେଖା ହେଇଛି। ଆପଣମାନେ ଏସବୁ ଗୁଡ଼ିକ ଚେକ୍ କରିପାରିବେ। ଆପଣ ଯଦି ଏବେ ଆବେଦନ କରିଛନ୍ତି, ତେବେ ଆପଣ ଏଇଠି ତାଙ୍କର ନାମ ସର୍ଚ୍ଚ କରି ନେଇପାରିବେ। ଆପଣ ଏଇଭଳି ଭାବରେ ମୋବାଇଲ ସାହାଯ୍ୟରେ ରାସନ କାର୍ଡ଼, ରାସନ ଲିଷ୍ଟକୁ ଚେକ୍ କରିପାରିବେ। ଆପଣଙ୍କର ନାମ ସେଥିରେ ଅଛି କି ନାହିଁ ଆପଣମାନେ ଚେକ୍ କରନ୍ତୁ। ଆପଣଙ୍କର ନାମ ଯଦି ସେଥିରେ ଥିବ, ତେବେ ଆପଣ ରାସନ ପାଇପାରିବେ। ଯଦି ଆପଣ ନୂଆ କରି ଆବେଦନ କରିଛନ୍ତି, ତେବେ ଏଇ ଲିଷ୍ଟକୁ ଯାଇ ଏବେ ଚେକ୍ କରନ୍ତୁ। ଏଇଭଳି ମାଧ୍ୟମରେ ପୁରା ସିରିଏଲ୍ ବାଇ ସିରିଏଲ୍ ସବୁ ଦେଇଛି, ଆପଣମାନେ ଦେଖିପାରିବେ। ନହେଲେ ନାହିଁ ଆପଣ ନାଁ ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କ ସାମ୍ନାରେ ନାଁ ଆସିଯିବ। ଆପଣ ଏବେ ଯାଇ ଏଇ ଲିଷ୍ଟକୁ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଗୁଡ଼ିକ କହିଦେଲି ଷ୍ଟେପ୍ ବାଇ ଷ୍ଟେପ୍। ଆପଣଙ୍କୁ ଯେଉଁଭଳି ଭାବରେ କହିଲି, ଆପଣମାନେ ସେଇଭଳି ଭାବରେ ଏଇ ଲିଷ୍ଟକୁ ଦେଖିପାରିବେ। ଆପଣ ଜିଲ୍ଲା ସିଲେକ୍ଟ କରିବେ, ଏହାପରେ ବ୍ଲକ୍ ସିଲେକ୍ଟ କରିବେ, ବ୍ଲକ୍ ପରେ ଆପଣଙ୍କର ଡିଲରଙ୍କ ନାମ ସିଲେକ୍ଟ କରିବେ। ଏହାପରେ ଆପଣ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କଲେ ଲିଷ୍ଟଟି ଆପଣଙ୍କ ସାମ୍ନାରେ ଆସିଯିବ। ଆପଣ ସେଇ ଲିଷ୍ଟକୁ ଦେଖି ନେଇପାରିବେ।